ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏକ ନୋଟିଫିକେସନ୍ ଆସିଛି, ଯାହାକି ପୋଷ୍ଟର ନାଁ ରହିଛି ଦେଖନ୍ତୁ, Lower Division Clerk and Multitasking Officer ଆପଣଙ୍କ ପୋଷ୍ଟର ନାଁ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ତ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଆପଣ ବୋଥ୍ ପୁରୁଷ ଓ ମହିଳା ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଆପଣ କେମିତି ଆପ୍ଲାଏ କରିପାରିବେ, ଏଠାରେ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଏ ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହିଛି ଦେଖନ୍ତୁ, ICFRE। ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ଅଫ୍ ଫରେଷ୍ଟ ବାୟୋଡାଇଭର୍ସିଟି। ତ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ କ'ଣ ରହିଛି। ଦେଖନ୍ତୁ, ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଟେଗୋରୀ କ'ଣ ରହିଛି ଆପଣଙ୍କ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀ। ତ ଦେଖନ୍ତୁ, ଆପଣଙ୍କ ନେମ୍ ଅଫ୍ the post କ'ଣ ରହିଛି ଆପଣଙ୍କ। ଦେଖନ୍ତୁ, name of the post Lower Division Clerk and Multitasking ଆପଣଙ୍କ ନେମ୍ ଅଫ୍ the post ରହିଛି। ତ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଆପଣଙ୍କ ଅଫଲାଇନ୍ରେ ଆପଣଙ୍କ ଦେଖନ୍ତୁ ପୋଷ୍ଟାଲ ଥ୍ରୋରୁ ଆପଣ ଅନଲାଇନ୍ କରିପାରିବେ, ଜବ୍କୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ ଆପଣଙ୍କ? ଅଲ୍ ଇଣ୍ଡିଆ, ଆପଣ ଇଣ୍ଡିଆ ଭିତରେ ହିଁ ଆପଣଙ୍କ ପୋଷ୍ଟିଂ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ କେବେ ରହିଛି? ତ ଦେଖନ୍ତୁ, 31 ଜୁଲାଇରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ତ ଉଭୟ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଲୋୟର ଡିଭିଜନ କ୍ଲର୍କରେ ଆପଣ ଦେଖନ୍ତୁ, ଆପଣ +2 ପାସ୍ କରିଥିଲେ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, +2 pass with typing 35ଟା ward ଏକ ମିନିଟ୍ରେ ଆପଣ ଯଦି 35ଟା ୱାର୍ଡ଼ କି 30ଟା ୱାର୍ଡ଼ ଆପଣ ଯଦି ଟାଇପ୍ କରିପାରୁଛନ୍ତି, ତ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ସେକେଣ୍ଡରେ କାଣା ରହିଛି ଆପଣଙ୍କ ମଲ୍ଟି ଟାସ୍କିଂ ଅଫିସର ପାଇଁ। ଦେଖନ୍ତୁ, ଆପଣ ଯଦି 10th pass କରିଥିଲେ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଜଲ୍ଦି ଯାଇ ଆବେଦନ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ଆପଣଙ୍କ। ମିନିମମ୍ ଏଜ୍ ରହିଛି ଦେଖନ୍ତୁ 18 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ 27 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି। ତ ଦେଖନ୍ତୁ, ଆପଣଙ୍କ age relaxation as per government ରୁଲ୍ରେ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, OBC ଷ୍ଟୁଡେଣ୍ଟଙ୍କ ପାଇଁ ଆପଣଙ୍କ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ ଆପଣଙ୍କ 5 ବର୍ଷ ରହିଛି। ତ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ତ ଦେଖନ୍ତୁ, PWD ବା ST, STଙ୍କ ପାଇଁ ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ତ ଚାଲନ୍ତୁ ଜାଣିବା ଏହାର ସାଲେରୀ ବିଷୟରେ, ସାଲେରୀ କ'ଣ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଲୋଅର ଡିଭିଜନ କ୍ଲର୍କ ପାଇଁ ଦେଖନ୍ତୁ 19,900ରୁ 1200 ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ସାଲେରୀ ରହିଛି। ତ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ କ'ଣ ରହିଛି ଆପଣଙ୍କ 18,000ରୁ ଆପଣଙ୍କ 56,900 ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ସାଲେରୀ ରହିଛି। ତ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଫାଷ୍ଟ ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ତାପରେ ଫ୍ରେଣ୍ଡସ୍ ଆପଣଙ୍କ ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କ ଜବ୍ ପାଇପାରିବେ ଆପଣ। ତ ଦେଖନ୍ତୁ, ସିଲାବସ୍ କ'ଣ ରହିଛି ଏହାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଲୋଅର ଡିଭିଜନ କ୍ଲର୍କ ପାଇଁ ଦେଖନ୍ତୁ ଆପଣଙ୍କ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଦେଖନ୍ତୁ 25 ମାର୍କର ହେବ। ଆପଣଙ୍କ ଇଂଲିଶ ଲାଙ୍ଗୁଏଜରେ 25 ମାର୍କର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆପଣଙ୍କ 25 ମାର୍କର ଆପଣଙ୍କ ପଡ଼ିବ। ଆପଣଙ୍କ ଜେନେରାଲ ଇଣ୍ଟେଲିଜେନ୍ସରେ ଦେଖନ୍ତୁ 25 ମାର୍କ ପଡ଼ିବ। ଟୋଟାଲ ଫ୍ରେଣ୍ଡସ୍, ଆପଣଙ୍କୁ 100 ମାର୍କର ଆପଣଙ୍କ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଆପଣଙ୍କ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଦେଖନ୍ତୁ ଆପଣଙ୍କ କ'ଣ ରହିଛି। ତ ଦେଖନ୍ତୁ, ରିଜନିଂ ଏବିଲିଟିରେ 25 ମାର୍କ ହେବ। ଆପଣଙ୍କ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରେ ଦେଖନ୍ତୁ 25 ମାର୍କ। ଆପଣଙ୍କ ଜେନେରାଲ ଇଂଲିଶରେ ଆପଣଙ୍କ ଦେଖନ୍ତୁ 25 ମାର୍କ, ଆଉ ଜେନେରାଲ ଆୱାରନେସ୍ରେ ଆପଣଙ୍କ ଦେଖନ୍ତୁ 25 ମାର୍କ। ଟୋଟାଲ ହେଉଛି 100 ମାର୍କର ଆପଣଙ୍କ ଏକ୍ଜାମ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ 300 ଟଙ୍କା ଆପଣଙ୍କ ଫିସ୍, ଆପ୍ଲିକେସନ୍ ଫିସ୍ ରହିଛି। EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଆପଣଙ୍କ 300 ଟଙ୍କା ରହିଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ 300 ଟଙ୍କା ରହିଛି।
ସମସ୍ତଙ୍କ ପାଇଁ ଏଠାରେ ଆପଣ 300 ଟଙ୍କା ଦେଇ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ରହିଛି। ଆପଣଙ୍କ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣ ଯାଇ ଆପ୍ଲାଏ କରିପାରିବେ ଏ ଜବ୍କୁ। ଆପଣଙ୍କ ଲାଷ୍ଟ ଡେଟ୍ ଦେଖନ୍ତୁ, 31 ଜୁଲାଇରେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ତ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିନି। ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ନିଶ୍ଚୟ ଇନଫର୍ମ କରିବି। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଡିଟେଲ୍ସ। ଚାଲନ୍ତୁ ଜାଣିବା ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସବୁ ଦେଖନ୍ତୁ, ଡେଟ୍ ମେନସନ୍ ଅଛି, ନାଁ ମେନସନ୍ ଅଛି। ଏଠାରେ ଦେଖନ୍ତୁ, ଏଠାରେ ସବୁ ପୋଷ୍ଟର ଡିଟେଲ୍ସ ମେନସନ୍ ଅଛି, କେତେଟା ଭ୍ୟାକେନ୍ସି ଅଛି, ସବୁ ଇଲିଜିବିଲିଟି କ୍ରାଇଟେରିଆ ସବୁ ମେନସନ୍ ଅଛି। ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ଏଠାରେ ମେନସନ୍ ଅଛି। ଆପଣ ଯାଇ ଦେଖିପାରିବେ। ମୁଁ ପିଡିଏଫ୍ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ତ ଫ୍ରେଣ୍ଡସ୍, ଆପଣ ଯାଇ ସବୁ ଡିଟେଲ୍ସ ଦେଖିନେବେ। ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ଏଠାରେ ସବୁ ମେନସନ୍ ଅଛି। ଆପଣଙ୍କ ଆପ୍ଲିକେସନ୍ ଫିସ୍ ବି ଆପଣ ଏଠାରେ ମେନସନ୍ ଅଛି। ତ ଜଲ୍ଦି ଯାଇ ଆପଣ ଦେଖିଦିଅନ୍ତୁ। ପୋର୍ଟାଲକୁ ଯାଇ ବି ଏ ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର ସବୁ ଡିଟେଲ୍ସ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।